ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ଯାଜପୁର ଧର୍ମଶାଳାରେ ଏକତା ପଦଯାତ୍ରା। ପୂର୍ବରୁ ଏକତା ପଦଯାତ୍ରା ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ହୋଇଥିବା ବେଳେ ଆଜି ଧର୍ମଶାଳାର ନାକପୋଲଠାରୁ ଏହି ପଦଯାତ୍ରା ଆରମ୍ଭ ହୋଇ କାୟମାଠାରେ ଶେଷ ହେବ। ପଦଯାତ୍ରାରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସହିତ ଯାଜପୁର ଜିଲ୍ଲାପାଳ, ଏସ୍ପି, ସମସ୍ତ ସରକାରୀ କର୍ମଚାରୀ ଏବଂ ବୁଦ୍ଧିଜୀବୀ ସାମିଲ ହୋଇଛନ୍ତି। ପଦଯାତ୍ରା ସମୟରେ ବିଭିନ୍ନ ସ୍ଥାନରେ ମେଲୋଡି, ନୃତ୍ୟ, ଦାସକାଠିଆ, ପାଲା, ଘୁମୁରା ବାଦ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତ ଏକତା ପଦଯାତ୍ରା ଏକ ଭାରତ ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଆମେ ଦେଖିଛେ ଯେ କେମିତି ଏକତା ପଦଯାତ୍ରା ଅନୁଷ୍ଠିତ ହେଉଥିଲା ଏବଂ ଆଜି ଯାଜପୁରରେ ଏ ଚିତ୍ର ଆସୁଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଏକତା ପଦଯାତ୍ରା ସେଠି ଆରମ୍ଭ ହୋଇଛି ଏବଂ ଏ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର। ଇଏ ଆପଣ ଦେଖୁଛନ୍ତି ଯେ କେମିତି ସୁନ୍ଦର ରଙ୍ଗୋଲି କରାଯାଇଛି ଏବଂ ଅନେକ ମହିଳା ଏଠି ସାମିଲ ହୋଇଛନ୍ତି। ଏହା ସହିତ ଯାଜପୁରର ସାଂସଦ ଏବଂ ଧର୍ମଶାଳାର ବିଧାୟକ, ଏସ୍ପି, ଜିଲ୍ଲାପାଳ, ସମସ୍ତ ପ୍ରଶାସନିକ ଅଧିକାରୀ ସାମିଲ ହୋଇଛନ୍ତି ଏବଂ ନୃତ୍ୟ ଗୀତର ମଧ୍ୟ ଆୟୋଜନ କରାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିମଳ ପତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ବିମଳ, ଆମେ ଦେଖୁଛୁ ଯେ କେମିତି ବେଶ ସୁନ୍ଦର ଆୟୋଜନ କରାଯାଇଛି ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ ଅବସରରେ ଇଏ ଯେଉଁ ଏକତା ପଦଯାତ୍ରା ଆରମ୍ଭ ହୋଇଛି ତାହା କେତେ ବାଟ ପର୍ଯ୍ୟନ୍ତ ଗଲାଣି ଏବଂ କ'ଣ ଚିତ୍ର ଆପଣ ସେଠି ଦେଖୁଛନ୍ତି?
ହଁ, ଦେଖନ୍ତୁ ସୁପ୍ରିୟା, ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଏଇ ଯୋଉ ନାଗପୋଲ ବଜାର ରହିଛି, ଏଠି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯୋଉ 150ତମ ଜୟନ୍ତୀ ଅଛି, ତାକୁ ସ୍ମରଣୀୟ କରିବା ପାଇଁ ଏକ ବିରାଟ ଆୟୋଜନ କରାଯାଇଛି। ଯଦିଓ ଯାଜପୁର ଜିଲ୍ଲାରେ ଏହା ପୂର୍ବରୁ ଦୁଇଟି ଜାଗାରେ ଏ ଏକତା ପଦଯାତ୍ରା ବିଶାଳ ଆକାରରେ ଆୟୋଜିତ ହୋଇଛି, ତେବେ ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଗଙ୍ଗାଧରପୁର ବା ନାଗପୋଲ ନିକଟରେ ଏହି ପଦଯାତ୍ରା ସକାଳୁ ଆରମ୍ଭ ହେବାର ରହିଥିଲା। ଯଦିଓ 7ଟା ବେଳେ ଆରମ୍ଭ ହେବାର ରହିଥିଲା, ତେବେ ଘନ କୁହୁଡ଼ି ଯୋଗୁଁ ଏହା ଟିକେ ବିଳମ୍ବ ହୋଇଛି। ତେବେ ଧୀରେ ଧୀରେ ବର୍ତ୍ତମାନ ଏ ଏକତା ପଦଯାତ୍ରାରେ ଲୋକଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ଧୀରେ ଧୀରେ ଏଥିରେ ବିଭିନ୍ନ ବର୍ଗର ଲୋକମାନେ ସାମିଲ ହେଉଛନ୍ତି। ଯାହା ସକାଳୁ ଦେଖିବାକୁ ମିଳିଛି, ସ୍କୁଲ ଛାତ୍ରଛାତ୍ରୀ, ଅଙ୍ଗନବାଡି କର୍ମୀ, ବିଭିନ୍ନ ପ୍ରଶାସନିକ ଅଧିକାରୀ ଏବଂ ସାଧାରଣ ଲୋକ, ବୁଦ୍ଧିଜୀବୀ, ଏନଜିଓ, ବିଭିନ୍ନ ବର୍ଗର ଲୋକମାନେ ଏହି ପଦଯାତ୍ରାରେ ସାମିଲ ହେଇଛନ୍ତି। ଦୀର୍ଘ 8 କିଲୋମିଟର ବ୍ୟାପୀ ଏଇ ଯୋଉ ପଦଯାତ୍ରା ଅନୁଷ୍ଠିତ ହେବ, ଏହି ପଦଯାତ୍ରାରେ ପ୍ରାୟ 8000 ଉର୍ଦ୍ଧ୍ୱ ଲୋକ ଅଂଶଗ୍ରହଣ କରିବେ ଏବଂ ଯେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଏ କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ସ୍ଥାନରେ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। କେଉଁଠି ପାଲା, କେଉଁଠି ଘୋଡ଼ା ନାଚ, କେଉଁଠି ସଂକୀର୍ତ୍ତନ, କେଉଁଠି ମେଲୋଡି, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯାଇଛି। ବହୁତ ବର୍ଗର ଲୋକମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଉତ୍ସାହ ଉଦ୍ଦୀପନା ରହିଛି। ବର୍ତ୍ତମାନ ଏଇ ଯୋଉ ନାଗପୋଲ ଅଞ୍ଚଳ ରହିଛି, ଏଇ ନାଗପୋଲ ଅଞ୍ଚଳରେ ଗୋଟେ ପ୍ରକାରର ଉତ୍ସାହର ବାତାବରଣ ଦେଖାଦେଇଛି। ବିଭିନ୍ନ ବର୍ଗର ଲୋକମାନେ ଏଥିରେ ସାମିଲ ହେଇଛନ୍ତି। ଆମେ କିଛି ସାଧାରଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନବା, କିଭଳି ଭାବରେ ଏଇ ଉତ୍ସବ ଆୟୋଜନ ହେଉଛି, ସେମାନଙ୍କ ଭିତରେ କେତେ ଉତ୍ସାହ ରହିଛି, କେତେ ଉଦ୍ଦୀପନା ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି ସମସ୍ତ ଅଞ୍ଚଳର ଭିଜୁଆଲ ଟିକେ ଦେଖେଇବେ। ଧୀରେ ଧୀରେ ବିଭିନ୍ନ ବର୍ଗର ଲୋକମାନେ ସାମିଲ ହେଉଛନ୍ତି, ସାଧାରଣ ଲୋକମାନେ ମଧ୍ୟ ସାମିଲ ହେଉଛନ୍ତି ଏଇ ଏକତା ପଦଯାତ୍ରାରେ। ନିଶ୍ଚିତ ଭାବରେ ଗୋଟେ ଆଜି ଧର୍ମଶାଳା ପାଇଁ ଗୋଟେ ସ୍ମରଣୀୟ ଦିନ। ଯାହା ଦେଖିବାକୁ ମିଳୁଛି, ବିଭିନ୍ନ ବର୍ଗର ବହୁ ପ୍ରକାର ଲୋକ ଏଥିରେ ସାମିଲ ହେଇଛନ୍ତି। ଗୋଟେ ବିଶାଳ ଆୟୋଜନ କରାଯାଉଛି। ହୁଏତ ଆଉ କିଛି ସମୟ ପରେ ଜିଲ୍ଲାର ସମସ୍ତ ବିଧାୟକ, ପ୍ରଶାସନିକ ଅଧିକାରୀ ଏବଂ ରାଜନେତା, ସାଂସଦ ସମସ୍ତ ଯୋଗ ଦେବେ। ଆମେ ଏହି ଅବସରରେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଯେ ଆପଣମାନେ ଏଇ ଯୋଉ ପଦଯାତ୍ରା ହେଉଛି, ଏଇ ପଦଯାତ୍ରାରେ ସାମିଲ ଆଜି ହେବେ, ମନ ଭିତରେ କେତେ ଉତ୍ସାହ, କେତେ ଉଦ୍ଦୀପନା ଅଛି?
ବହୁତ ଖୁସି ଅଛୁ। ଯାହା ହଉ, ଏତେ ଦିନ ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆମ ଧର୍ମଶାଳା ବିଧାୟକ ଦେଖନ୍ତୁ କୋଉ ଭଳିଆ ଆୟୋଜନ କରିଛନ୍ତି, ଲୋକ ଦେଖାଣିଆ ପଦକ୍ଷେପ ନେଇଛନ୍ତି। ଯାହା ହଉ, ଆମେ ଏତେ ଦିନରେ ଖୁସି ହଉଛେ, ଆମର ଗୋଟେ ବୀର ବରପୁତ୍ରର ସମ୍ମାନ ଥାଏ, ଆମେ ଏଡ଼େ ବଡ଼ କାର୍ଯ୍ୟକ୍ରମ କରୁଛୁ।
ଯାହା ସେ ପ୍ରତିକ୍ରିୟା ଦଉଛନ୍ତି, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି। ଆମ ସହିତ ଆଉ ଜଣେ ଅଛନ୍ତି ଯେ ଆପଣ ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, କେମିତି ଦେଖୁଛନ୍ତି, କେତେ ଉତ୍ସାହ ରହିଛି ଲୋକଙ୍କ ଭିତରେ?
ଲୋକଙ୍କର ଉତ୍ସାହ ବହୁତ ବହୁତ ଅଛି। ସମସ୍ତେ ଆଜି ସକାଳ 6ଟାରୁ ଆସି ଠିଆ ହେଲେଣି, କେମିତି ପ୍ରୋଗ୍ରାମ ସକ୍ସେସ୍ ହେବ। ଆଉ ସମସ୍ତେ ଆଗମନ ହେଇଛି ବହୁତ ଉତ୍ସାହର ସହ। ସମସ୍ତେ ସ୍ତ୍ରୀ ଲୋକ, ପୁରୁଷ, ଛାତ୍ର ଛାତ୍ରୀ ସମସ୍ତେ ଆସି ପହଞ୍ଚନ୍ତି।
ଯାହା ସେ ପ୍ରତିକ୍ରିୟା ଦଉଥିଲେ ଯେ ସାଧାରଣ ଲୋକଙ୍କ ଭିତରେ ଗୋଟେ ପ୍ରକାର ଉତ୍ସାହ ଏବଂ ଉଦ୍ଦୀପନା ରହିଛି। ଆମ ସହିତ କିଛି ମହିଳାମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମୁଁ କ୍ୟାମେରା ପର୍ସନକୁ କହିବି। ଆମ ସହିତ ଅଛନ୍ତି ଯେ ଆପଣ ଜଣେ ସାଧାରଣ ମହିଳା, ଦେଶର ଏଇ ଯୋଉ ଏକତା ପଦଯାତ୍ରା ହେଉଛି ଏଥିରେ ଆପଣ ସାମିଲ ହେଇଛନ୍ତି, କଣ ଅନୁଭବ କରୁଛନ୍ତି?
ଆମେ ବହୁତ ଅନୁଭବ କରୁଛୁ। ଆମର ଏ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଆଜି ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପଦଯାତ୍ରା ଚାଲିଛି, ସେଥିପାଇଁ ଆମେ ସମସ୍ତେ ଆଜି ଉତ୍ସାହର ସହିତ, ଉଦ୍ଦୀପନାର ସହିତ ଚେଷ୍ଟା କରୁଛୁ କେମିତି ପଦଯାତ୍ରାରେ ସାମିଲ ହେଇକି ସମସ୍ତଙ୍କ ସହିତ ମିଳିମିଶିକି ଆମେ ଏ ପଦଯାତ୍ରାକୁ ସୁଗମ କରିବୁ। ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆମ ସହିତ ଏଇ ଯାତ୍ରାରେ କିଛି ସରକାରୀ କର୍ମଚାରୀ ମଧ୍ୟ ସାମିଲ ହେଇଛନ୍ତି। ସେମାନେ ମଧ୍ୟ ଦୀର୍ଘ ସମୟ ଧରି ଏଠି ଧାଡ଼ିରେ ଛିଡ଼ା ହେଇଛନ୍ତି। ସେମାନଙ୍କ ଭିତରେ କେତେ ଉତ୍ସାହ, କେତେ ଉଦ୍ଦୀପନା ଅଛି ଯେ ଆପଣଙ୍କ ଭିତରେ? ଆପଣ ଆଜି ପୁରା ଏକତାର ଡ୍ରେସ୍ ପିନ୍ଧିଛନ୍ତି, ଟୋପି ଲଗେଇଛନ୍ତି, ନିଜକୁ ଗୋଟେ ସ୍ପୋର୍ଟିଭ ଫିଲ୍ ହେଉଛି କି ନାହିଁ? କଣ ଲାଗୁଛି ଆପଣଙ୍କୁ?
ଆଜ୍ଞା, ବହୁତ ଖୁସି ଲାଗୁଛି।
କେତେ ଉତ୍ସାହିତ ଅଛନ୍ତି, କଣ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ ରୂପରେ?
ନାଇଁ, କାର୍ଯ୍ୟକ୍ରମ ଭଲ ଭାବରେ ହଉଛି, ଆମର ଆଗକୁ ବି ଭଲ ଭାବରେ ଚାଲିବ।
ଆମ ଗଣରେ ଆଉ କିଛି ଯେଉଁମାନେ ଶିକ୍ଷିତ ବର୍ଗର ଲୋକ ଅଛନ୍ତି, ଯେଉଁମାନେ ଶିକ୍ଷକ ଅଛନ୍ତି, ସେମାନେ ଏବଂ ସେମାନଙ୍କର ପିଲାମାନେ ମଧ୍ୟ ଏଇ ଏକତା ପଦଯାତ୍ରାରେ ସାମିଲ ହେଇଛନ୍ତି। ଆମ ସହିତ ଜଣେ ଶିକ୍ଷକ ଅଛନ୍ତି। ସାର୍, ଆପଣ ଆଜି ଏକତା ପଦଯାତ୍ରାରେ ଅଂଶଗ୍ରହଣ କରିଛନ୍ତି, ଆପଣଙ୍କ ଭିତରେ କେତେ ଉତ୍ସାହ ଅଛି? ୟା ସମଗ୍ର ଜନସମାଜକୁ କଣ ବାର୍ତ୍ତା ଦେବ ବୋଲି ଆପଣ ଭାବୁଛନ୍ତି?
ବହୁତ ବହୁତ ଉତ୍ସାହ ଅଛି, ବହୁତ ବହୁତ ଉତ୍ସାହ ଅଛି। ଜନସମାଜ ଏମିତି ଏକାଠି, ଆମେ ଏକାଠି ଏକତା ପଦଯାତ୍ରାରେ ସମସ୍ତେ ଯୋଗ ଦିଅନ୍ତୁ। ଆମର ପିଲାମାନେ ଆସିଛନ୍ତି, ଆମେ ବି ଆସିଛୁ ଶିକ୍ଷକମାନେ, ବହୁତ ଭଲ ଲାଗୁଛି। ଆଉ
ଯାହା ସେ ପ୍ରତିକ୍ରିୟା ଦଉଥିଲେ, ନିଶ୍ଚିତ ଭାବରେ ସେମାନେ ଖୁସି ଅଛନ୍ତି। ଆମେ ଏଇ ଛୋଟ ପିଲା କିଛି ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଯେ ତମେ ଛୋଟ ଛୁଆ, ଆଜି ଏଇ ଯୋଉ ପଦଯାତ୍ରାରେ ଅଂଶଗ୍ରହଣ କରୁଛ, କେତେ ଖୁସି, କେତେ ଉତ୍ସାହ ଅଛି?
ଆଜ୍ଞା, ଆମେ ବହୁତ ଖୁସି ଅଛୁ।
କଣ ଅନୁଭବ ହଉଛି?
ଲାଗୁଛି ଆମେ କିଛି ପାଇଁ ସବୁ ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପଟେଲ ପୁଣ୍ୟ ସେତୁ ଆମେ ମନେ ରଖିପାରିବା।
ଯାହା ଅଛି, ଛୋଟ ଛୁଆ ହେଲେ ବି ଦେଶ ପ୍ରତି ସେମାନଙ୍କର ମନ ଭିତରେ ଗୋଟେ ଭକ୍ତି ଭାବନା ରହିଛି, ଶ୍ରଦ୍ଧା ଭାବ ରହିଛି। ଯାହା ସେ ପ୍ରତିକ୍ରିୟା ଦଉଥିଲେ ଯେ ନିଶ୍ଚିତ ଭାବରେ ଗୋଟେ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆମ ସହିତ କିଛି ଅନ୍ୟ କିଛି ବର୍ଗର ମହିଳା ମଧ୍ୟ ସାମିଲ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ସେମାନେ କେତେ ଉତ୍ସାହ ରହିଛି, କେତେ ଉଦ୍ଦୀପନା ରହିଛି ସେମାନଙ୍କ ଭିତରେ। ସେମାନେ ମଧ୍ୟ ସକାଳୁ ଆସି ଏଠି ପୋଷାକ ପିନ୍ଧି ଛିଡ଼ା ହେଇଛନ୍ତି। କେତେ ଉତ୍ସାହ, କେତେ ଉଦ୍ଦୀପନା ରହିଛି ଆପଣଙ୍କ ଭିତରେ, ଟିକେ କହିଲେ।
ଆଜି ଏଇ ଯୋଉ ଉତ୍ସବ ମୁଖର ହେଇଛି ଏଠି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀରେ ଆମେ ସବୁ ବିଭାଗର ପଦାଧିକାରୀ ମାନେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଏତେ ଆନନ୍ଦ ମୁଖର ହେଇଛି। ଆମେ ଏଇଠୁ ଚାଲି ଚାଲି ପଦଯାତ୍ରାରେ ଯିବୁ କାୟମା, ଆମର ଗୋଟେ ବଡ଼ ସେଠି ଷ୍ଟେଜ ହେଇଛି, ସେଠି ସଭାରେ ସମସ୍ତେ ଉପସ୍ଥିତ ହେବେ। ତାପରେ ସେଠି କ'ଣ ହବ ଆମେ ପହଞ୍ଚିଲା ପରେ ସେଠି ପ୍ରତିକ୍ରିୟା ଦେବୁ।
ଆମ ସହିତ ଆଉ କିଛି ଅଙ୍ଗନବାଡି କର୍ମୀ ମଧ୍ୟ ଅଛନ୍ତି। ଯେ ଆପଣ କଣ ଅନୁଭବ କରୁଛନ୍ତି, ସକାଳୁ ଆପଣ ଆସିଛନ୍ତି, ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ଦେଶ ପ୍ରତି, ଜାତି ପ୍ରତି ଗୋଟେ ସମର୍ପିତ ଭାବ ଆ ଦ୍ୱାରା ତିଆରି ହେଉଛି କି ନାହିଁ?
ଆଜ୍ଞା, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଆମକୁ କହିଥିଲେ 6:30ରେ ଆସିବାକୁ, ଆମେ 6:30 ସୁଦ୍ଧା ଏଠିକି ଆସିକି ପହଞ୍ଚିଛୁ। କାର୍ଯ୍ୟକ୍ରମ ଆରମ୍ଭ ହେଇନି, ଏବେ ଆରମ୍ଭ ହବ ଆଉ।
ଯାହା ଦେଖୁଥିଲେ ସୁପ୍ରିୟା, ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନଙ୍କ ଭିତରେ ଅନେକ ଉତ୍ସାହ ଏବଂ ଉଦ୍ଦୀପନା ମଧ୍ୟ ରହିଛି। ନିଶ୍ଚିତ ଭାବରେ ଗୋଟେ ଭବ୍ୟ ଏବଂ ଗୋଟେ ଦିବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ହୁଏତ କାର୍ଯ୍ୟକ୍ରମ ଆଉ କିଛି 10-15 ମିନିଟ୍ ପରେ ବିଧିବଦ୍ଧ ଭାବରେ ଆରମ୍ଭ ହେବ ଏବଂ ଯେଉଁ ପଦଯାତ୍ରା ରହିଛି, ଦୀର୍ଘ 8 କିଲୋମିଟର ଧରି ପଦଯାତ୍ରା ଆରମ୍ଭ ହେବ। ସୁପ୍ରିୟା।
ନିଶ୍ଚିତ ଭାବରେ ବିମଳ, ଆପଣ ଯାହା ଆଲୋଚନା କରୁଥିଲେ, ଯେଉଁମାନେ ବି ଏଥିରେ ସାମିଲ ହୋଇଛନ୍ତି ପଦଯାତ୍ରାରେ ସେମାନେ ବେଶ ଉତ୍ସାହିତ ଅଛନ୍ତି, ମହିଳାଙ୍କଠାରୁ ନେଇ ପୁରୁଷ ଏବଂ କୁନି କୁନି ପିଲାମାନେ ମଧ୍ୟ ରହିଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ। ବିମଳ ପତି ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ ଧର୍ମଶାଳାରୁ, ଯେଉଁଠି ଏକତା ପଦଯାତ୍ରା ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ କିଛି ସମୟ ପରେ ଏକତା ପଦଯାତ୍ରା ସେଠାରେ ଆରମ୍ଭ ହୋଇଯିବ।